ସେପଟ ସାଇଡ଼୍ରେ ଗଲେ ଆପଣଙ୍କର ଚାଇନା ଆଉ ଇଣ୍ଡିଆ ବର୍ଡ଼ର ରହିବ। ରୁଦ୍ର, ଇଏ କି ମଇଁଷି? ଶୁଭ ସକାଳ, ଆପଣମାନଙ୍କୁ ଆଉ ଏକ ନୂଆ ସକାଳକୁ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ଆସି ହେଲାଣି 6:30। ଫ୍ରେଶ୍ ହେଇସାରିଲୁଣୁ, ଏବେ ଆମ ଗାଡ଼ି ଆସିଯିବ। ତା ପୂର୍ବରୁ ଆମେ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କଲା ପରେ କାଲିର ପ୍ଲାନ୍ ଅନୁସାରେ ଆଜି ଯିବୁ ନାଥୁଲା ବାଇପାସ୍ ଅଛି। ସେଟା କ'ଣ ହେଉଛି ସେଟା ତଳକୁ ଯାଇ କଥା ହେଲେ ଜଣାପଡ଼ିବ ଯାଇ ହେବ କି ନାହିଁ। ତା ସାଙ୍ଗକୁ ବାବା ମନ୍ଦିର ଆଜି ବୁଲିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ଏବେ ଯିବା ବ୍ରେକଫାଷ୍ଟ ଟିକେ କରି, ତାପରେ ରେଡ଼ି ହେଇ ରେଡ଼ି ଗାଧୁଆ ପାଧୁଆ ସବୁ ସରିଯାଇଛି, ଖାଲି ବ୍ରେକଫାଷ୍ଟ ସରିଲା ପରେ ଆମ ଗାଡ଼ି ଆସି ଲାଗିଯିବ। ଯିବା ଆଜି ପୁଣି ବୁଲିବା ଆରମ୍ଭ କରିବା ଆମର ସିକିମ୍ ସିରିଜ୍। ବ୍ରେକଫାଷ୍ଟ ସରିଲା ପରେ ଆମେ ଏବେ ଗାଡ଼ି ଆସି ଲାଗିଯାଇଛି ହୋଟେଲ ପାଖରେ, ଆଉ ଗାଡ଼ିରେ ଆମେ ବସିଯାଇଛୁ। ତାପରେ ଏବେ ଯିବା ଆମେ ବୁଲିବା। ଚାଲନ୍ତୁ, ଆମ କାମ ସରିଲା, ଚାଲ ଯିବା। ଛାଙ୍ଗୁ ଲେକ୍ରୁ ବାବା ମନ୍ଦିର ପାଇଁ ଏକ ସ୍ପେଶାଲ ପରମିଟ୍ ଦରକାର, ସେଥିପାଇଁ ଆମ ପରମିଟ୍ ପେପର ରେଡ଼ି। ସେଥିପାଇଁ ଆପଣଙ୍କୁ ଛୋଟ ପାସପୋର୍ଟ ଫଟୋ ଗୋଟେ ଆପଣଙ୍କର ଲାଗିବ। ଆମେ ଟ୍ରାଭେଲ୍ ଏଜେନ୍ସି ମାଧ୍ୟମରେ ଆସିଥିବାରୁ ଆମେ ଆସିବା ଏଠି ପହଞ୍ଚିବା ପୂର୍ବରୁ ଆମ ପେପର ରେଡ଼ି ହେଇଯାଇଛି। ଯିବା ବାଟରେ ଅଟକି ଗଲୁ କାଞ୍ଚନଜଙ୍ଘାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ। ବାଟରେ ଯିବା ସମୟରେ ଆମେ ରହିଗଲୁ 15 ମାଇଲ ଗାଁ ପାଖରେ। ସେଠି ଅଛି ବହୁତ ଯେଉଁ ଜ୍ୟାକେଟ୍, ଗ୍ଲୋଭ୍ସ, କ୍ୟାପ୍, ମାନେ ଶୀତ ପାଇଁ ସବୁ ଏଠି ଆପଣ ଚାହିଁଲେ ରେଣ୍ଟରେ ନେଇପାରିବେ। ଆମେ ବି ଏଠି ରେଷ୍ଟୁରାଣ୍ଟରେ କଫି ପିଇଲୁ, ଆଉ ଆମର ଯେଉଁ ଖରାବେଳ ଲଞ୍ଚ ରହିବ ସେପଟୁ ରିଟର୍ଣ୍ଣ କଲାବେଳେ ଏଇଠି ଲଞ୍ଚ କରିବୁ। ତା ସାଙ୍ଗରେ ଆମର ବି କେତେଜଣ ଜ୍ୟାକେଟ୍, ଗ୍ଲୋଭ୍ସ ସବୁ ନେଲେ। ଆଉ ଆପଣମାନେ ଯଦି ଆସୁଛନ୍ତି, ଯେତେ ପାରୁଛନ୍ତି ଏଇପଟ ସାଇଡ଼୍ରୁ ନେଇ ପଳାନ୍ତୁ ଜ୍ୟାକେଟ୍, ଗ୍ଲୋଭ୍ସ ଯାହା ବି ଦରକାର। ଯେତେ ଉପରକୁ ଆପଣ ଯାଉଥିବେ ସେତେ ଅଧିକା ଅଧିକା ରେଟ୍ ବଢ଼ିଯିବ। ସେଥିପାଇଁ ଆପଣ ମୋ ମତରେ ଆପଣ ଏଇଠୁ ରେଣ୍ଟରେ ନେଇଯାଆନ୍ତୁ, ଆପଣଙ୍କୁ ବହୁତ କମ୍ରେ ମିଳିଯିବ। ଯଦି ଆପଣ ପତଳା ଜ୍ୟାକେଟ୍ ହେରିକା ପିନ୍ଧୁଛନ୍ତି ତାହେଲେ ଆପଣଙ୍କ ଅନୁସାରେ ଦେଖିକି ନିଅନ୍ତୁ, କାହିଁକିନା ଏଠି ଯେତିକି ଥଣ୍ଡା ରହୁଛି ତାର 3-4 ଡବଲ୍ ଉପରେ ରହିବ। ତାହେଲେ ଆପଣ ଏବେ ମାନେ ଭ୍ୟୁ ଦେଖନ୍ତୁ ଆଉ ଚାଲନ୍ତୁ ଯିବା। ଆମେ ଏବେ ନାଥୁଲା ପାସ୍ରେ ଅଛୁ। ଏପଟ ସାଇଡ଼୍ ଏଇ ଯେଉଁ ଦେଖୁଛନ୍ତି ବ୍ୟାରକ୍, ଏଇ ଯେଉଁ ପାହାଡ଼ଟା ରହୁଛି ହ୍ୱାଇଟ୍ର, ତା ଉପରେ ରହୁଛି ଇଣ୍ଡିଆ କ୍ୟାମ୍ପ। ଆଉ ଏପଟ ସାଇଡ଼୍ ସେଇ ଯେଉଁ ଉପରେ ଦେଖୁଛନ୍ତି ସେଇଟା ହେଉଛି ଚାଇନା। ଏ ସାଇଡ଼୍ରେ ବର୍ଡ଼ର ଯାଇଛି, ଏପଟ ସେପଟ ଅଛି। ଆଉ ଏଇ ଯେଉଁ ରୋଡ଼ଟା ଯାଇଛି ସେପଟ ସାଇଡ଼୍ରେ ଗଲେ ଆପଣଙ୍କର ଚାଇନା ଆଉ ଇଣ୍ଡିଆ ବର୍ଡ଼ର ରହିବ। ସେଠି ଉପରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ତଳେ ଫଟୋ ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି କରୁଛୁ। ଏଠି ନିଶ୍ୱାସ ନେବାକୁ ବି ବହୁତ ଅସୁବିଧା ହେଉଛି। ଆପଣମାନେ ଯଦି ଆସୁଛନ୍ତି ତାହେଲେ କର୍ପୂର ଏବଂ ଆଉ ଯେଉଁ କର୍ପୂର ଆଉ ପାଣି ବୋତଲ ଆଣନ୍ତୁ। ସବୁଠୁ ବୟସ୍କ ବ୍ୟକ୍ତିଙ୍କୁ ମାନଙ୍କୁ ଏଠିକି ଆଣି ଆସିବା ବହୁତ ରିସ୍କ। ଏଠି ଯିବା ଆସିବା କଲାବେଳେ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି।
ଦେଖନ୍ତୁ, ସେ ଉପରେ ଆପଣ ଦେଖିବେ ଆମର ଇଣ୍ଡିଆ ବର୍ଡ଼ର, ଚାଇନା ବର୍ଡ଼ର। ଆଉ ଉପରେ ଫଟୋ ଉଠାଇବା ଟୋଟାଲି ମନା, ତ ଫଟୋ କିମ୍ବା ଭିଡ଼ିଓ ଆପଣ ଟୋଟାଲି ନେଇପାରିବେ।
ସଇଲା, ଏ ସରିଲା। ହଁ, ତମର ସଇଲା। ଚଲ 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 ଚଲ।
ଏବେ ଏଠି -5 ଡିଗ୍ରୀ ଅଛି। ଆଉ ରାତି ଯେତେବେଳେ 4ଟା ରାତି କିମ୍ବା 4ଟା ରାତିରୁ ତା ପୂର୍ବ 12ଟାରୁ ରାତି 4ଟା ଭିତରେ ଏଠି ପାଖାପାଖି -4 ଡିଗ୍ରୀ ହେଇଯାଉଛି। ସେଥିପାଇଁ ସେଠି ଉପରେ ବି ବହୁତ ଅଳ୍ପ ଅଳ୍ପ ବରଫ ପଡ଼ିଛି, ଏବେ ଏତେ ପଡ଼ିନି। ଡିସେମ୍ବର ମାସ ଯେତେବେଳେ ଷ୍ଟାର୍ଟ ହେଇଯିବ ଏବଂ ଡିସେମ୍ବର ମାସର 10 ତାରିଖ ପରଠୁ ଆହୁରି ବରଫ ପଡ଼ିବା ଷ୍ଟାର୍ଟ ହେଇଯିବ। ଏବଂ ଆପଣ ଯେଉଁ ଲ୍ୟାକ୍ଟା ଆଗରେ ଅଛି ଦେଖିଥିବେ, ସେଇ ଲ୍ୟାକ୍ରୁ ଆପଣ ଆଉ ଆଗକୁ ଆସିପାରିବେନି, କାହିଁକିନା ଏପଟରେ ଯେଉଁ ବରଫ ପଡ଼ିବ, ଗାଡ଼ି ପଠେଇବ, ଗାଡ଼ି ଆସିବା ବନ୍ଦ ହେଇଯିବ ଏବଂ ବାଇକ୍, ଗାଡ଼ି, ଫୋର୍ ହ୍ୱିଲର୍ ସବୁ ବନ୍ଦ। ସେଥିପାଇଁ ଆପଣ ଯଦି ଆସୁଛନ୍ତି, ତାହେଲେ ଡିସେମ୍ବର ମାସ ପୂର୍ବରୁ ଆସନ୍ତୁ, ନହେଲେ ଆପଣ ମାର୍ଚ୍ଚ ପରେ କିମ୍ବା ହଁ ମାର୍ଚ୍ଚ ପରେ ଆସନ୍ତୁ, କାହିଁକିନା ଡିସେମ୍ବରରୁ ମାର୍ଚ୍ଚ ଭିତରେ ବହୁତ ବରଫ ପଡ଼ିବ। ସେଥିପାଇଁ ରୁଟ୍ଟା ବନ୍ଦ କରିଦେଉଛନ୍ତି। ବାବା ମନ୍ଦିରରେ ଆପଣମାନଙ୍କୁ ମିଳିବ ଖିସମିସ୍ ଆଉ ମୁଢ଼ିର ଭୋଗ। ଖିସମିସ୍ ଆଉ ଭୋଗ, ଏ ଭୋଗ ଏଥିପାଇଁ ଆପଣଙ୍କୁ କିଛି ବି ଚାର୍ଜ ଦେବାକୁ ପଡ଼ିବ ନାହିଁ, କିମ୍ବା ଏଠି ସେମିତି କିଛି ନାହିଁ ଯେ ଆପଣ ଭୋଗ ନେଲେ ସେମିତି ଚାର୍ଜ ଦିଅନ୍ତୁ, ସେମିତି କିଛି ଇଏ ନାହିଁ। ଆପଣ ପ୍ରସାଦ ଆଣିବେ। ଆଉ ଏଠି ବାବାଙ୍କ ଉପରେ ପାଣି ଢଳା ହୁଏ, ଆପଣ ଚାହିଁଲେ ବି ପାଣି ମଧ୍ୟ। ବାବା ହରଭଜନ ସିଂଙ୍କ ମନ୍ଦିର ଏଠି ସ୍ଥାପନ ହେବା ପଛରେ ବହୁତ ମହତ୍ତ୍ୱ ଅଛି। ସେଥିମଧ୍ୟରୁ ଏଠି ମୁଖ୍ୟ କାରଣ ହେଉଛି, ବହୁତ ବାର ଇଣ୍ଡିଆ ଚାଇନା ବର୍ଡ଼ର ଭିତରେ ଯଦି ବି କେବେ ସେ ଚାଇନା ବାଲା ପଶି ଯାଉଛନ୍ତି, ସେ ସମୟରେ ବି ସେ ବହୁତ ବାର ସ୍ୱପ୍ନ ଦେଖେଇଛନ୍ତି। ଆଉ ଯେବେ ବି ଯାହା ଯେଉଁଠି ଅସୁବିଧା ହେବାର ଥିବ, ତାକୁ ମଧ୍ୟ ସେ ସମାଧାନ କରିଦେଇଛନ୍ତି। ସ୍ୱପ୍ନାଦେଶ ଦେଲା ପରେ ମଧ୍ୟ, ସ୍ୱପ୍ନାଦେଶ ଯେବେ ବି ଦେଇଛନ୍ତି, ତାହା କେବେ ବି ବିଫଳ ହେଇନି। ତା ସହିତ ବହୁତ ଆର୍ମି କ୍ୟାମ୍ପ ଭାଇମାନେ ବହୁତ ବାବାଙ୍କୁ ମାନନ୍ତି ଏବଂ ଆମେମାନେ ବି ବହୁତ ମାନୁଛୁ। ଆଜି ବାବା ମନ୍ଦିର ବୁଲା ହେଲା, ଚାଲନ୍ତୁ ଏଥର ଯିବା। ବାବା ମନ୍ଦିର ବୁଲି ସାରିବା ପରେ ଏବେ ଆସି ଛାଙ୍ଗୁ ଲେକ୍ରେ ପହଞ୍ଚୁ। ଏଠି ଅଛନ୍ତି ଯେଉଁ ମଇଁଷି, ଚମରି ଗାଈ। ୟାଙ୍କ ପିଠିରେ ଯଦି ବସିବେ ଆପଣ, ତାହେଲେ ଫଟୋ ଉଠାଇବା ପାଇଁ ଯଦି ବସିବେ, ତାହେଲେ ଆପଣଙ୍କଠୁ 100 ଟଙ୍କା ନେଉଛନ୍ତି ଚାର୍ଜ। ଆଉ ଆପଣ ଏଠି ପୁରା ଏବେ ବାଦଲ ହେଇଗଲାଣି ପଛପଟ ବହୁତ, ସେଥିପାଇଁ ଏ ଯେଉଁ ଲେକ୍ର ଭ୍ୟୁ ନେଇ ହେଉନି, ଦେଖି ହେଉନି। ସେଥିପାଇଁ ଦେଖନ୍ତୁ ଦେଖନ୍ତୁ, ଦୂରରେ ଗୋଟେ ପାହାଡ଼ ଅଛି, ସେଠି ବରଫ ଫରଫ ପଡ଼ୁଛି, ପାଣି ବହୁତ ଏଠି ଥଣ୍ଡା ବହୁତ ଲାଗୁଛି। ତା ସହିତ ୟାକ୍ ଏଠି, ୟା ଛଡ଼ା ଆପଣ ୟାକ୍ କେଉଁଠି ପାଇବେନି ବୋଧେ। ଜିରୋ ପଏଣ୍ଟ ଆଡ଼େ ଥିବେ କି ନଥିବେ ସେଟା ତ ମୁଁ ଜାଣିନି, ହେଲେ ଗଲେ ଆମେ ଜାଣିବା। ଏଠି ହେଉଛି ୟାକ୍ ଅଛନ୍ତି, 100 ଟଙ୍କା ଲେଖା ଚାର୍ଜ ପଡ଼ୁଛି। ଆପଣ ଚାହିଁଲେ ୟାକ୍ରେ ବସି ଗୋଟେ ରାଉଣ୍ଡ ବୁଲିପାରିବେ କିମ୍ବା ତା ପିଠିରେ ବସି ଫଟୋ ମଧ୍ୟ ଉଠାଇ ପାରିବେ। ଚାଲନ୍ତୁ ଭ୍ୟୁକୁ ଏନ୍ଜୟ କରିବା। ଛାଙ୍ଗୁ ଲେକ୍ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆସୁଛି। ବାବା ମନ୍ଦିର ବୁଲି ସାରିବା ପରେ ଆପଣ ଏଠିକି ଆସିବେ। ଏଠି ଆଗେ ଟାଇମ୍ ଦେବେନି, ଆପଣ ବାବା ମନ୍ଦିର ଯିବେ। ଆଉ ଯଦି ନାଥୁଲା ପାସ୍ ଯାଉଛନ୍ତି, ତାହେଲେ ସେଠିକି ଗଲା ପରେ ଆପଣ ଏଠିକି ଆସିବେ, ଏଠି ଆସି ଏନ୍ଜୟ କରିବେ।
ଏ ଲେକ୍ଟା ଏବେ ପୁରା ପାଣି ଅଛି, ଆପଣ ଦେଖୁଛନ୍ତି। ଯେତେବେଳେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜାନୁଆରୀରୁ ମାର୍ଚ୍ଚ ଭିତରେ ଏ ଲେକ୍ଟା ଟୋଟାଲ୍ ବରଫ ହେଇଯାଏ। ଏ ଟାଇମ୍ରେ ପାଣି ଦେଖୁଛନ୍ତି, ସେ ଟାଇମ୍ରେ ପୁରା ବରଫ ଥିବ, ପୁରା ସମାନ ଆପଣଙ୍କୁ ପୁରା ଚିକଣିଆ ବରଫ। ମାନେ କେମିତି କହିଲେ, ପାଣି ବରଫ ହେଲେ ଯେମିତି ଦେଖାଯାଏ, ପଥର ତଳେ ପଥର ଦେଖାଯାଉଥିବ, ହେଲେ ଉପର ପୁରା ବରଫ ହେଇଯାଇଥିବ। ଛାଙ୍ଗୁ ଲେକ୍ ପାଖରେ ଅଛି ରୋପୱେର ବ୍ୟବସ୍ଥା। ଆପଣମାନେ ଚାହିଁଲେ ମଧ୍ୟ ରୋପୱେର ମଜା ନେଇପାରିବେ। ଏଥିପାଇଁ ରୋପୱେରେ ବସିବା ପାଇଁ ଆପଣଙ୍କୁ 305 ଟଙ୍କାର ଟିକେଟ୍ ଏବଂ 55 ଟଙ୍କାର ଟ୍ୟାକ୍ସ ଲାଗିବ। ଟୋଟାଲ୍ 360 ଟଙ୍କାର ଟ୍ୟାକ୍ସ ଲାଗି, ସରି, 360 ଟଙ୍କା ଟୋଟାଲ୍ ଆମାଉଣ୍ଟ ଆପଣଙ୍କୁ ପଡ଼ିବ। ରୋପୱେ ଏଠୁ ଏଇ ତଳୁ ଉପରକୁ 1.5 କିଲୋମିଟର ଉପରକୁ ଯିବ ଆଉ ତାପରେ ଆପଣଙ୍କୁ ପୁଣି ରିଟର୍ଣ୍ଣ ଆଣିବ। ଆପଣ ରୋପୱେ ମାଧ୍ୟମରେ ଉପରକୁ ଯିବେ ଆଉ ରୋପୱେରୁ ତଳକୁ ଆସିବେ। ଆସନ୍ତୁ, ରୋପୱେର ଭିଡ଼ିଓର ମଜା ନେବା। ରୋପୱେ ବୁଲିବାଲି ଆସିଲେ। ଏବେ ଯିବା, ଆମର ଖାଇବା ଟାଇମ୍ ହେଇଗଲାଣି, 3ଟା ବାଜିଲାଣି। ଖାଇସାରିଲା ପରେ ଆମେ ଯିବା MG market. MG market ବୁଲିବା। ତାପରେ ଆଜିର ଆମର ଗୋଟେ ଦିନ ଶେଷ, ପୁଣି କାଲି। ଚାଲନ୍ତୁ ଯିବା, ଚାଲ। ଖାଇସାରିଲା ପରେ ଆପଣଙ୍କ ସହ ଦେଖା ପୁଣି ଆଉ।
ଏ ଭାଇ, ଏଇଟା ଫ୍ଲପ୍ ସିନ୍।
ଫ୍ଲପ୍ ହୋଇ ପୁରା। ନାଥୁଲା ପାସ୍, ବାବା ମନ୍ଦିର, ଛାଙ୍ଗୁଲେକ୍ ଲେକ୍ ଆଉ ରୋପୱେ ବୁଲି ସାରିବା ପରେ ଆମେ ଆସିଲୁ ଯେଉଁଠି କଫି ପିଇଥିଲୁ ଆଉ ଆମର ଖାଇବା ବୁକିଂ ଦିଆହେଇଥିଲା, ସେଠି ଆମେ ଖାଇଲୁ ସାଧା ଆଇଟମ୍। ଆଉ ଦୁଇ ଜଣ ବାପି ଆଉ ପଦୁ ଭାଇ ସେ ଚିକେନ୍ ଖାଇଲେ। ସାଧା ଯେଉଁ ଆଇଟମ୍ 170, 170 ଅନୁସାରେ ବହୁତ ରେଟ୍, ହାଇ ରେଟ୍। ହେଲେ ଟେଷ୍ଟ ସେମିତି କିଛି ନାହିଁ। ଭାତ, ଭଜା, ଆଳୁ ଭଜା ଆଉ ଯେଉଁ ମୂଳା ପତ୍ର, ତାର ମୂଳା ପତ୍ର ଭଜା ହେଇଛି ଆଉ ଡାଲି। ଡାଲି ସେ ହରଡ଼ ଡାଲି ନୁହଁ, ମସୁର ଡାଲିରେ ଅଲଗା କିଛି ଡାଲି ମିଶିଛି ହେଇଛି। ହେଲେ ଟେଷ୍ଟ ଏତେ ମାନେ ଖାଇବାର ଟେଷ୍ଟ ନାହିଁ। ଯାହା କଫି ଯେମିତି ଲାଗିଲା, ଆମେ ଭାବିଲୁ ଖାଇବା ଟେଷ୍ଟ ଥିବ, ଦେଖିଲା କିଛି ନାହିଁ। ପୁଣି କଫି ପିଉଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ଟିକେ କେୟାରଫୁଲି ରୁହନ୍ତୁ, କାହିଁକିନା ଆପଣଙ୍କୁ ଯେଉଁ ଟ୍ରାଭେଲ୍ ଏଜେନ୍ସି ଆଣୁଛି କିମ୍ବା ଯେଉଁ ଡ୍ରାଇଭର ଭାଇ ଆଣୁଛନ୍ତି, ସେମାନେ ନିଜେ ସେଟିଂ କରିଥିବା ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ନେଇ ଲଗାଉଛନ୍ତି। ଆଉ ସେଠି ସେମାନେ ଭଲ ହଉ କି ଖରାପ, ସେଟା ତ ଆମେ ଜାଣିପାରିବାନି, ନୂଆ ଆସିବା। ଆଉ ଏଠୁ ସରିଲା, ଏବେ ଆମେ ଯିବୁ MG market. MG market ବୁଲି ସାରିବା ପରେ ପୁଣି ହୋଟେଲକୁ ରିଟର୍ଣ୍ଣ କରିବୁ। ଚାଲନ୍ତୁ, ପୁଣି ନେଚରକୁ ଏନ୍ଜୟ କରିବା ଆଉ ତାପରେ ଆମେ MG market ବୁଲିବା, ତାପରେ ହୋଟେଲ ରୁମ୍କୁ ଯିବା। ଚାଲନ୍ତୁ।